ପବନରେ ପୁରା ଔଷଧୀୟ ଗୁଣ ଥାଏ। ତଳେ ନା ସପର ଗଛ ମା ଲଗେଇଛି। ଇଏ ବଡ଼ ହେଇପାରେନି, ସେଥିପାଇଁ କଦଳୀ ଗଛକୁ ତଳେ ଲଗାଯାଇଛି। ହ୍ୱାଇଟ୍ କଲର୍ ଫୁଲ ଫୁଟିବ, ହେଲେ ତାପରେ ଯେତେବେଳେ ଖରାଟା ପଡ଼ିବ ସେ ପିଙ୍କ ହେଇଯିବ। ପାତାଳି ଗରୁଡ଼ ଗଛ, ଏ ଗଛ ଲଗେଇଲେ ନା ଏଠି ସାପ ଆସିବେନି। କେତେ ଫଳିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ସବୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। କାଲି ସାଙ୍ଗମାନେ ଆମ ବାଡ଼ି ବ୍ଲଗ୍ର ଅଳ୍ପ କିଛି ପାର୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ବାକି ଯାହା ପାର୍ଟ ରହିଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯେଉଁଠୁ ବାଡ଼ି ବ୍ଲଗ୍ଟାକୁ ଛାଡ଼ିଥିଲେ ସେଇଠୁ ପୁଣି ଷ୍ଟାର୍ଟ କରିଦେବା।
ଏପଟେ ଆମ ଚିନୁର ହେଲା ବାୟୋଫ୍ଲକ୍ ଟାଙ୍କି। ଏଠି ଆମ ବାଡ଼ିଟା ସବୁ ଘାସ ଚଞ୍ଛାଳି ଆସିନାହାନ୍ତି ଏଯାଏଁ। ଘାସ ଚଞ୍ଛାଳିଙ୍କୁ ବାପା କହିଦେଇଛନ୍ତି, ସେ ଆସିଲେ ଆମ ବାଡ଼ିଟା ଚାଞ୍ଛିକି କ୍ଲିନ୍ କରିଦେବେ। ଏଠି ସବୁ ଦେଖନ୍ତୁ ଗାଇସ୍, ଗୁଆ ଗଛ ଲଗା ହେଇଛି। ପୋଖରୀ ଆଗରେ ଗୁଆ ଗଛ ଲଗାଯାଇଛି, ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ସେପଟେ ଗୋଟେ ଜାମୁକୋଳି ଗଛ, ଆଉ ସେଠି ସଜନା ଗଛ ଧାଡ଼ି ଧାଡ଼ି ହେଇକି 10ଟା ଖଣ୍ଡେ ସଜନା ଗଛ ଲଗାଯାଇଛି। ପୋଖରୀ। ପୋଖରୀ ହୁଡ଼ାରେ ଆମର ସବୁ ଫ୍ରୁଟ୍ସ ଗଛ ଲାଗିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇଜ୍, ଆମର ଏଠି ଗୁଆ ଗଛ ଲାଇନ୍ ହେଇକି ଲଗା ହେଇଛି। ତାପରେ ଗୁଆ ଗଛ ପଛକୁ ଏଠି ଆମର ଆମ୍ବ ଗଛ ଆଉ ପିଜୁଳି ଗଛ ଲାଗିଛି। ଆଉ ଏଠି ଜାମୁକୋଳି ଗଛ, ଜାମୁକୋଳି ଗଛଟା ବହୁତ ବଡ଼ ହେଇଗଲାଣି, ଏଇ ବର୍ଷ ଫଳିବ ବୋଲି ଲାଗୁଛି। ଆଉ ଏଠି ବି ଗୁଆ ଗଛ। ଆଉ ଏଠି ସବୁ ମନ୍ଦାର ଗଛ, କନିଆରୀ ଗଛ, ଏଠି ମୋ ମମି ନେଇକି ପୂଜା କରନ୍ତି। ଆଉ ଏଠି ଲେମ୍ବୁ ଗଛ, ଏ ଲେମ୍ବୁ ଗଛରୁ ଫଳୁଛି ଲେମ୍ବୁ। ଏଇଟା ହେଲା କାଗିଜି ଲେମ୍ବୁ ଗଛ, ଏ ଗଛରୁ ଏ ବର୍ଷ ଲେମ୍ବୁ ବି ଫଳିଥିଲା। ଏଠି ଗୋଟେ ଆମ୍ବ ଗଛ। ଆଉ ଏଇଟା ବି ଗୋଟେ ଜାମୁକୋଳି ଗଛ। ଆଉ ଏଠି ଯେଉଁ ଆମ୍ବ ଗଛ ଲାଗିଛି, ଇଏ ସବୁ ଗଛ ଫଳୁଛି। ଛୋଟ ଛୋଟ ଗଛ ହେଲେ ଫଳ ହେଉଛି, କାହିଁକିନା ଏଗୁଡ଼ା ସବୁ ହାଇବ୍ରିଡ଼ ଆମ୍ବ। ଏଇଟା ଚନ୍ଦନ ମନ୍ଦାର ଗଛ। ଇଏ ଲାଇନଟା ଖାଲି ଆମ୍ବ ଗଛ ଆଉ ଲେମ୍ବୁ ଗଛରେ ଭର୍ତ୍ତି ହେଇଛି। ଆଉ ଏପଟ ଲାଇନଟା ସେମିତି ଫୁଲ ଗଛ ଆଉ ଫ୍ରୁଟ୍ସ ଗଛରେ। ଏଇଟା କରମଙ୍ଗା ଗଛ, ଦେଖନ୍ତୁ ଗାଇଜ୍, କରମଙ୍ଗା ବି ଫଳିଛି। ଏଇଟା କରମଙ୍ଗା ଗଛ। ଏପଟେ ଏ ଲାଇନରେ ସବୁ ଗଛରୁ ଆମ୍ବ ଫଳୁଛି, ଜାଣିଛୁ ପାୟଲ? ଏଇଟା କୋଉ ଗଛ କହିଲୁ? ଏଇଟା, ହଁ, ଏଇଟା ବି ଗୋଟେ ଜାମୁକୋଳି ଗଛ। ହଁ, କୋଉଟା ବାଇଗଣ ପଲେଇ, କୋଉଟା କଲିମି, କୋଉଟା ଛୋଟ ଛୋଟ ଆମ୍ବ, ମାନେ ସବୁ ଆମ୍ବର ଷ୍ଟ୍ରକ୍ଚର ଅଲଗା। ଆଉ ସେଠି ସବୁ ବାପା ନର୍ସରୀରୁ ଆଣିଥିଲେ ସବୁ। ଆଉ ଏଠି ଲେମ୍ବୁ ଗଛ, ଆଉ ତା ମଝିରେ ଗୋଟେ ଗୋଟେ ଲେମ୍ବୁ ଗଛ ସବୁ ଲଗା ହେଇଛି। ଲେମ୍ବୁ ଗଛ ବି ବଞ୍ଚିଛି।
ଆଉ ଏପଟେ ଦେଖନ୍ତୁ ସଜନା ଗଛ। ସଜନା ଗଛରେ ସବୁ ପତ୍ର ଝଡ଼ା ଦେଇଦେଇଛି। ଏଇଟା ଆମ ପୋଖରୀ ହୁଡ଼ା, ଆମେ ତା ଉପରେ ଚାଲିଛୁ ଏବେ। ଏପଟେ ଦେଖନ୍ତୁ ଛୋଟ ଛୋଟ ଲେମ୍ବୁ ଗଛ, ହେଲେ ସେ ଲେମ୍ବୁ ଗଛରେ ଲେମ୍ବୁ ଫଳିଛି। ଆଉ ଏପଟଟା ହେଲା ଆମର ଭୁସଙ୍ଗ ଗଛ, ପିଜୁଳି ଗଛ, ଏଇଟା ପିସ୍ତା ବାଦାମ ଗଛ। ଏଇଟା ପିସ୍ତା ବାଦାମ ଗଛ। ଗାଇଜ, ଆପଣମାନେ ତ ଦେଖିଲେ, ଏପଟେ ଖାଲି ଆମ୍ବ ଲେମ୍ବୁ ବଗିଚା, ଆଉ ଏପଟେ ଆସିଲେ ଆପଣ ଦେଖିବେ ଅଲଗା ଫ୍ରୁଟ୍ ସାଙ୍ଗକୁ ପିଜୁଳି ବଗିଚା। ଏଠି ଖାଲି ପିଜୁଳି ଗଛ ଆଉ ଲେମ୍ବୁ ଗଛ କ'ଣ ମଝିରେ ଗୋଟେ ଗୋଟେ ସବୁ ଲଗେଇ ଚାଲିଛନ୍ତି। ଏ ସବୁ ପିଜୁଳି ଏଠି ଫଳୁଛି ଆମର। ଏଇଟା ଦେଖନ୍ତୁ ସପେତା ଗଛ। ସପେତା ଗଛ ସାରା ସବୁ ଟିକି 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 ସପେତା ବହୁତ ସାରା ଫଳିଛି। 200ଟା ଖଣ୍ଡ ସପେତା ହେଇଛି। ପାଚିନି ମ, କିଛି ପାଚିନି। ଏଇଟା ହେଲା ଆମର ଆତ ଗଛ। ଆତ ଗଛ। ଆଉ ଇଏ ସବୁ ପିଜୁଳି ଫଳୁଛି। ଆଉ ଶୁଆ ଟିଆ ସେମାନେ ସବୁ ଆସି ଖାଇ ଦଉଛନ୍ତି। ଏଠି ଆଉ ଗୋଟେ ପ୍ରକାର ଆତ ଗଛ। ସେଇଟା ଗୋଟେ ପ୍ରକାର ଆତ, ଏଇଟା ଗୋଟେ ପ୍ରକାର ଆତ। ହଁ, ଏଠି ଲେମ୍ବୁ ଗଛ, ସେଠି ପିଜୁଳି ଗଛ। ଏପଟେ ଲାଷ୍ଟ ଯାଏ ଖାଲି ପିଜୁଳି ଆଉ ଫୁଲ ବଗିଚା। ଯିବା ନା ଯିବାନି? ଆଉ ଟିକେ ଆଗକୁ ଯିବା, ଆଉ ଯିବାନି?
କିଛି ନୁହେଁ, ଏଇଭଳିଆ। ହଁ, मैं हूँ ना, चल।
ଏପଟେ ସବୁ ଖାଲି ପିଜୁଳି, ଆତ, ଆଉ ଆଗରେ ବହୁତ ସାରା ସବୁ ହେଇଯାଇଛି ଘାସ, ଆଉ ଯାଇ ହଉନି। ଆଉ ଆମେ ସେପଟେ ବୁଲିକି ଆପଣଙ୍କୁ ଦେଖାଉଛୁ ଆଉ କ'ଣ କ'ଣ ଅଛି। ଆଉ ଏଠି ବାଡ଼ ସାରା ଗୋଟେ ଗୋଟେ ନଡ଼ିଆ ଗଛ ପକା ହେଇଛି। ଏଠି ଆମର ବାଡ଼ ସାରା ମାଟି ଆଳୁ ବି ପକାଯାଇଛି। ସବୁ ବାଡ଼ରେ ଆମର ମାଟି ଆଳୁ। ମାଟି ଆଳୁ ଗଛ କେତେଟା ମରିଗଲାଣି, ଏଠି ଗୋଟେ ଗୋଟେ ଗଛ ଯେଉଁଟା ବଞ୍ଚିକି ଅଛି। ଦେଖନ୍ତୁ ଗାଇଜ୍, ଆମେ ତ ସେପଟେ ଆଉ ଯାଇପାରିଲୁନି, ବହୁତ ସାରା ଘାସ ହେଇଯାଇଥିଲା, ତ ସେଥିପାଇଁ ଏପଟେ ମୁଁ ଯାଉଛି। ଏପଟେ ଗଛ ସବୁ ଛୋଟ ଛୋଟ ପିଜୁଳି, ଲେମ୍ବୁ ସବୁ ଲଗା ହେଇଛି। ଆଉ କଦଳୀ ଗଛ ତ ସବୁ ଜାଗା ଲଗା ହେଇଛି। ଆମ ବାଡ଼ି କିଛି ଗୋଟେ ପାର୍କଠୁ ବି କିଛି କମ୍ ନୁହେଁ। ଏଠି ଦେଖନ୍ତୁ କାଗିଜି ଲେମ୍ବୁ ଗଛ, ସବୁ କାଗିଜି ଫଳିଛି। ଆହୁରି ବହୁତ ସାରା କାଗିଜି ଫଳିଥିଲା, ତାକୁ ଆମେ ନେଇଗଲୁଣି ଘରକୁ।
ଏଠି ଦେଖନ୍ତୁ ସୀମା ବାପାଙ୍କର, ଆମ ବାଡ଼ ସେପଟେ ସୀମା ବାପାଙ୍କର ବାରି। ସୀମା ବାପାଙ୍କର ଏଠି ପୁରା ମାଟି ଫାଟି ପକେଇ ଠିକ୍ କରିଦେଇଛନ୍ତି, ତାଙ୍କର ଏଠି ଘର ବନେଇବେ। ଏପଟେ ଗଲେ ଗାଈ ଆହୁରି ଗଛ ଅଛି, କୋଳି ଗଛ ବି ଅଛି। ହେଲେ ଏଠି ଏତେ ଘାସ ଅଛି ଯେ ଆଉ ଏପଟେ ବି ଆଉ ଯାଇ ହେଉନି। ଆଉ କ'ଣ କରିବା, ଏପଟେ ତ ଆଉ ଯାଇ ହେଉନି। ଏଠି ସବୁ ହରଡ଼ ଗଛ ଲଗା ହେଇଛି, ମାନେ ଲଗା ହେଇନି, ହରଡ଼ ମଞ୍ଜି ପଡ଼ିକି ସେ ଛାଁ ଛାଁ ଉଠି ଯାଇଛି। ଏଠି ପୁରା ଜାମ୍ ହେଇଯାଇଛି ରୋଡ଼, ଆଉ ଯାଇ ହେଉନି। ମୁଁ ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି। ଆମ ବାରି ଗୋଟେ ବାରି ନୁହଁ, ଏଇଟା ଗୋଟେ ପାର୍କ ସହିତ ସମାନ। ଆଉ ବହୁତ ଚାଲିଲିଣି, ଗୋଡ଼ କାଟିଲାଣି ଚାଲି ଚାଲି। ଏଠି ଦେଖନ୍ତୁ ଗାଇଜ, ଆମର ଆଲୋଭେରା ଗଛ ମୁଁ ଏଠି ଗୋଟେ ଲଗେଇଥିଲି। ଏଠି ଗୋଟେ କୁଣ୍ଡରେ ବହୁତ ସାରା ଆଲୋଭେରା ଗଛ ଲଗା ହେଇଥିଲା। ସେଠି ସବୁ ଘାସରେ ଏଠି ଚାରିପଟେ ପୁରା ଘାସ ହେଇଗଲାଣି। ଆଲୋଭେରା ଗଛ ଘାସ ସାଙ୍ଗରେ ମିଶିଗଲାଣି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ବାଡ଼ିର କମ୍ପ୍ଲିଟ୍ ଭ୍ୟୁ। ଯଦି ଆପଣମାନଙ୍କୁ ଆମ ବାଡ଼ି ଭଲ ଲାଗିଲା, ଆମ ଗଛଲତା ସବୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।